ରାତି 3ଟାରୁ ଗାଧୋଇ ପାଧୋଇ ଆସିକି, ମୁଣ୍ଡ ଫୁଣ୍ଡ ଧୋଇ ଆସିକି ପଳେଇ ଆସିଲି ମୁର୍ଜ ଟିକେ ପକାଇବା ପାଇଁ। ଦୁଆରେ ଦୁଇଟା ଫୁଲ କରିଦେଲି। ତାପରେ ଠାକୁରଙ୍କ ପାଖରେ ମୁର୍ଜ ପକେଇଦେଲି। ଆଉ ଫୁଲ କାଲି ପଳେଇ ଆସିଥିଲା, ତା ଭଲକି ଫୁଲ ସଜେଇ ଦେଇକି ଏପଟେ ପୂଜା କରିଦେଲି ଭଲସେ। ତାପରେ ମୋ ପୁଅ ରେଡ଼ି ହେଇଗଲେ 2 ଜଣ ମ୍ୟାଚିଂ ଡ୍ରେସ୍ ପିନ୍ଧିକି। ତାପରେ ଆମେ ଚାଲୁ ଟିକେ ଠାକୁର ମାନେ ଡିଙ୍ଗି ଭସେଇବା ପାଇଁ। ରାତି 4ଟାରୁ ପଳେଇ ଆସିଲୁ ଡିଙ୍ଗି ଭସେଇବା ପାଇଁ। ଏଠି ବହୁତ ଲୋକ ଭିଡ଼ ହେଇଥିଲା। ସ୍ୱାମୀ ନେଇ ଆସିଲେ ଡିଙ୍ଗି। ମୁଁ ଏଠି ଦୀପ ହେରିକା ଲଗେଇଦେଲି, ମୋ ପୁଅକୁ ଦେଇଦେଲି, ଭସେଇଲା ମୋ ପୁଅ। ତ ଭସେଇଲା ପରେ ମନ୍ଦିର ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ହେଇଥିଲା। ସେ ଯାହା ହଉ ଦର୍ଶନ ହେଇଗଲା। ଦୀପ ଟିକେ ଲଗେଇଦେଲୁ ଠାକୁରଙ୍କ ପାଖରେ। ଦୀପ ଲଗେଇକି ଦର୍ଶନ କରିକି ପଳେଇ ଆସିଲୁ। ଏପଟେ ଶିବ ମନ୍ଦିର ଗୋଟେ ବହୁତ ଭିଡ଼ ହେଇଥିଲା ସେଠି ବି। ସେ ଶିବ ମନ୍ଦିର ସେ ଦର୍ଶନ କରିକି ସବୁ ପଳେଇ ଆସିଲୁ। ଏଠି ମୋ ପୁଅ କିଛି ବସିଥିଲେ, ସବୁ ମାଉସୀ ମଉସା, ତାଙ୍କୁ ପଇସା କିଛି ଦେଇଦେଲା ସମସ୍ତଙ୍କୁ। ଦେଇଦେଇକି ଆମେ ଆମ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ। ଆଉ ସେଠି ବି ଭଲ ଭାବରେ ଦର୍ଶନ କରିଦେଲୁ। ଦର୍ଶନ କରିକି ସେଠୁ ତା ଭିତରେ ସକାଳ ବି ହେଇଗଲା, ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଭାତ କରିଦେଲି। ପୁଅ ଯେହେତୁ ସ୍କୁଲ ଯିବ, ତା ପାଇଁ ଭାତ, ଏଠି ଡାଲମା କରିଦେଲି, ସିମେଇ ବି କରିଦେଲି। ଆଣ ବାଟିକି ରଖିଥିଲି ଚକୁଳି କରିବି ବୋଲି। ତା ଟିଫିନ୍ ବାଢ଼ିଦେଲି। ଟିଫିନ୍ ବାଢ଼ିଲା ପରେ ତାକୁ ଖାଇବା ପାଇଁ ଦେଇଦେଲି। ତା ଡ୍ରେସ୍ ଫ୍ରେସ୍ ପିନ୍ଧି ପକାଇଥିଲା, ଆଉ ତାକୁ ଖାଇବା ପାଇଁ ଦେଇଦେଲି। ସେ ତାର ସ୍କୁଲ ରେଡ଼ି ହେଇଗଲା। ଏପଟେ ଚକୁଳି ବନେଇଦେଲି, ବାପାଙ୍କୁ ଦେଇଦେଲି ଫାଷ୍ଟ ଖାଇବା ପାଇଁ, ତାପରେ ସ୍ୱାମୀକୁ ଦେଇଦେଲି ଖାଇବା ପାଇଁ, ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ତା ଭିତରେ ଆମର ଖରାବେଳ ହେଇଯାଇଥିଲା ଖାଇବା ପାଇଁ। ଖରାବେଳ ବୋଲି ଆମ 3ଟାରେ ଆଜି ଖିଆ ହେଲା। 3ଟା ହେଇଯାଇଥିଲା ଖାଇବା ପାଇଁ। 3ଟାରେ ଡାଲମା, ଭଜା, ଖଟା, ଏମିତି ପାମ୍ପଡ଼ ଏମିତି ଖାଇଦେଲୁ। ତା ଭିତରେ ସାରେ ହଳଦୀ ପତ୍ର ସ୍ୱାମୀ ନେଇ ଆସିଥିଲେ। ଅଷ୍ଟମୀ ଯେହେତୁ ଆର ବୁଧବାର ନେଇ ଆସିଥିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।